ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ସକାଳୁ ଭଲରେ ଅଛି। ଆଜି ସଂକ୍ରାନ୍ତି, ମାନେ କୁମ୍ଭ ସଂକ୍ରାନ୍ତି। ଆଜି ମାନେ ଗୋଟେ ଆଡ଼େ ଯିବାର ଅଛି, ମାନେ ଇଆଡ଼େ ଶିରୁଳି। ବିଦ୍ୟାଧରର ମୋର, ମାନେ ବିଦ୍ୟାଧର ଆମର ଗାଧୁଆ ପାଧୁଆ ଶେଷ ରେଡ଼ି କରିସାରିଲେଣି। ମୁଁ ବି ରେଡ଼ି ହେଇକି ବାହାରି ପଡ଼ିଲି ସାଥି ସାଥି। ଆଉ ସେ ପର୍ଯ୍ୟନ୍ତ ପାଇଁ ଅପେକ୍ଷା କର, ପଛରେ ଦେଖା ହେବ। ରହୁଛି, ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଆମର ବିଦ୍ୟାଧର ବାହାରି ପଡ଼ିଲେ, ମାନେ ସଜବାଜ ହେଇକିରି।
ଚପଲ ଗୋଇଠିରେ
ପ୍ୟାଣ୍ଟ ସାର୍ଟ ଯୋଉ ଭଳିଆ ମାଡ଼ କରି ମୁଣ୍ଡ ଖରାପ। ହଉ, ଆମର ବାହାରି ପଡ଼ିଲି ମାନେ ସିରୁଳିମହାବିରି। ଆସ ସାରେ, ଆସ, ସାଇକେଲ ଧର। ଆମର ଆମର ଦେଖ ମାନେ ହଁ, ଥୁଆ ହେଇଛି।
कैसा लग रहा है हम? ହୋଣ୍ଡା ସିବିଆର।
ଏଇଥିରେ ଆମେ ଯିବୁ। ଭିକାରୀ ଲୋକ ନା, କଣ କରିବା ଆଉ। ହଉ, ଚାଲ।
ଧନୀ ଲୋକ, ସେଇଥିପାଇଁ ସିବିଆର ଥୁଆ ହେଇଛି।
ହଉ ଚାଲ। ମାନେ ଆମର ଶିରୁଳି ଯିବାକୁ ଏଇ ରାସ୍ତାଟା ମେନ୍ ରୋଡ଼। ଏଇଟା ଆମର, ଆମ ଗାଁର ଏଇଟା ମେନ୍ ରୋଡ଼, ନ୍ୟାସନାଲ୍ ରୋଡ଼ ଏଇଟା। ମାନେ ଆମେ ଶିରୁଳିରେ ପହଞ୍ଚି ଗଲୁ। ଦେଖନ୍ତୁ, ଶିରୁଳିରେ କେତେ ଗାଡ଼ି ଫାଡ଼ି ଥୁଆ ହେଇଛି ଦେଖନ୍ତୁ। ମାନେ ବହୁତ ଲୋକ ଆଜି ଆସିଛନ୍ତି। ତାପରେ ବି ଆଜି ସଂକ୍ରାନ୍ତିଟା ନା, କୁମ୍ଭ ସଂକ୍ରାନ୍ତିଟା, ସେଥିପାଇଁ ବହୁତ ଲୋକ ଅଛନ୍ତି। ଆମେ ସାଇକେଲଟା ଥୋଇବୁ ବୋଲିକା ଜାଗା ପାଉନୁ। ସାଇକେଲଟା ଥୋଇବି ଛିଡ଼ା ହେଇଛୁ କେଉଁଠି ଥୋଇବୁ ବୋଲିକା। ତାପରେ ସାଇକେଲଟା ଏଠି ରଖିଦେଲୁ, ତା ଭିତରକୁ ଯିବୁ। ଦେଖନ୍ତୁ, ଏଇଟା ମେନ୍ ଗେଟ୍ଟା। ମେନ୍ ଗେଟ୍ଟା ଦେଇକି ତା ଭିତରକୁ ଆମେ ଯିବୁ ଏଇନା। ବିଦ୍ୟାର ମୋର ତା ଭିତରକୁ ଆମେ ଯାଉଛୁ, ମାନେ ମନ୍ଦିରକୁ ଭିତରକୁ ଯିବୁ ବୋଲି ବାହାରିଛୁ। ବିଦ୍ୟାଧର ଦେଖନ୍ତୁ ଆଗେ ଆଗେ ଚାଲିଛି। ତାପରେ ଦେଖନ୍ତୁ, ଭାଇନା ମାନେ ସବୁ ମନ୍ଦିର ପାଖରେ ବସିଛନ୍ତି। ଆଜି ସଂକ୍ରାନ୍ତିଟା ନା, ବହୁତ ଲୋକ ଆଜି ଭିଡ଼। ତା ଭିତରେ ତ ପ୍ରବଳ ଲୋକ। ବିଦ୍ୟାଧର ଆଗେ ଆଗେ ଆଗୁଆ ଆଗୁଆ ଯାଉଛି, ମୁଁ ତା ପଛରେ ଯାଉଛି। ତାପରେ ବି ବହୁତ ଲୋକ। ଦେଖନ୍ତୁ, ପୁରା ଲୋକ ପୁରା ବହୁତ ଭିଡ଼ ଆଜି ଅଛନ୍ତି। ବି ଆମେ ତା ଭିତରକୁ ଏଇନା ଯିବୁ। ଗୋଟେ ଗୋଟେ ଆମେ ଛିଡ଼ା ହେଇଛୁ, ମାନେ ବୁଲି ବୁଲିକା ସେଇଠି ଗୋଟେ ଗୋଟେ ଛିଡ଼ା ହେଇଛୁ। ବିଦ୍ୟାଧର ସେଠି। ଆମେ ଦୀପ ନବୁ ବୋଲିକା, ମାନେ ଜାଳିବୁ ବୋଲିକା, ମାନେ ଅନଲାଇନ୍ ପେମେଣ୍ଟ କରିବୁ ଗୋଟେ ଦୋକାନ ପାଖରେ। ପଇସା ପେମେଣ୍ଟ ସେଇଠି ବିଦ୍ୟାଧର କରୁଛି ପେମେଣ୍ଟ, ଅନଲାଇନ୍ ପେମେଣ୍ଟ। ତାଠୁ ପଇସା ଆଣିବ, ମାନେ ପଇସା ଆଣିକିରି ଦୀପ ଦୋକାନରୁ ଦୀପ ନେବୁ, ଆମେ ଜାଳିବୁ ତାଙ୍କ ପାଖରେ। ଦେଖନ୍ତୁ, ପେମେଣ୍ଟ କରିଦେଲା। ଦୀପ ଦୋକାନକୁ ଯାଉଛୁ ଆମେ ଦୀପ କିଣିବୁ ବୋଲିକା। ଦେଖନ୍ତୁ, ଦୀପ ଦୋକାନରେ ଦୀପ କିଣି ସାରିଲି। ବିଦ୍ୟା ତାକୁ ପେମେଣ୍ଟ କରୁଛି ଧରିକି। ଚାଲ। ଆମେ ଦୀପ ଫୀପ ଜାଳିକିରି ମାନେ ଭିତରୁ ଆସିଲୁ ଭାରି। ଦେଖନ୍ତୁ, ବିଦ୍ୟାଧର ମୋର ଆସିଲୁ ଭାରି, ବିଦ୍ୟାର ମୋର ଆସିଲୁ ଭାରି। ତାପରେ ବି ଗୋଟେ ଦୋକାନକୁ ଏଇନେ ଯିବୁ, ମାନେ ସେଠି କ'ଣ କ'ଣ ଖାଇବୁ। ତାପରେ ଦେଖନ୍ତୁ, ଗୋଟେ ଦୋକାନକୁ ଆମେ ଯାଉଛୁ। ଏଇ ଦୋକାନକୁ ଆମେ ଯାଉଛୁ। ଦୋକାନ ଯାଇ କ'ଣ ଖାଇବୁ। ତାପରେ ଅଧଘଣ୍ଟା ସେଠୁ ମାନେ ଆମେ ଶିରୁଳି ଆସିଲୁ ଭାରି। ମାନେ ଇଏ ଗୋଟେ ଅଲଗା ଗାଁକୁ ଆମେ ଆସିଛୁ, ମାନେ ଅଲଗା ରୁଟ୍ ଏଇଟା ଆମର। ଏଇଟା କେଉଁ ଗାଁ ଆମେ ଜାଣିନୁ।
ଯାଉଛୁ କିନ୍ତୁ ମନ
ଯାଇଛୁ ମନ ଇଚ୍ଛା କିରା। ଦେଖନ୍ତୁ, ମାନେ ଭଲ ରୋଡ଼ ଯାଏ, ଭଲ ନଈ ପାଖରେ ଅଛି। ଚାଲ ଯିବା, ବୁଲି ବୁଲି ଘରକୁ ଯିବା। ଆଉ ଫାଇନାଲି ଆମେ ଅଲଗା ଏରିଆକୁ ଆସିଛୁ ଭାରି। ମାନେ ଦେଖନ୍ତୁ, ଏଇ ରୋଡ଼ ଦେଖିବାରେ ଭଲ ରୋଡ଼ ଅଛି, ହେଲେ ଆମେ ଆସିଛୁ ଆଡ଼େ ବୁଲିବାକୁ। ବିଦ୍ୟା କହିଲା, ଚାଲ ଟିକେ ଯିବା, ମାନେ ଇଆଡ଼ିକି ବୁଲିବାକୁ। ଆମେ ଆସିଛୁ ବୁଲି ବୁଲି ଘରକୁ ଯିବୁ। ସବୁ ଯାଇକି ନଈ ଫଇ ସବୁ ପାଣି ପୁରା ଫୁଲ୍ ହେଇଯାଇଛି। ଆମର ଏଇଟା ମାନେ କଳ୍ପନା ଛକ, ମାନେ ଭୁବନେଶ୍ୱର କଳ୍ପନା ଛକ ନାହିଁ, ମାନେ ଏଇଟା ଆମର ସିରୁଳିମହାବିରି କଳ୍ପନା ଛକ ପାଖାପାଖି ଆମର ଏଇଟା ଆମ ଗାଁ ପାଖରେ। ମାଛ ଧରା ଧରି ଚାଲିଛି। ମାନେ ଆମେ ମାନେ ଘରକୁ ଯାଉଛୁ। ଆମର ତ ଆସିଲୁ ଭାରି ଇଆଡ଼େ, ଆଉ ଘରକୁ ଯାଉଛୁ। ଆଉ ସେଇଠି ଆମର ଛିଡ଼ା ହେଇଗଲେ। ମୁଁ ଏଇନେ ସାଇକେଲ ଚଲେଇବି।
ବ୍ରହ୍ମଗିରି ଯିବାକୁ ରାସ୍ତାଟା କୋଉ ପଟେ?
ବ୍ରହ୍ମଗିରି ଏପଟେ ଯାଉନାହାନ୍ତି, ଏପଟେ।
ଭଲ ରାସ୍ତା?
ହଁ।
ଗାଡ଼ି ଯାଉଛି ତ?
ଭଲ, ହଁ, ଭଲ ରାସ୍ତା।
ସେ ସିରୁଳିମହାବିରି।
ହଉ, ଆମେ ଚାଲ ଯିବା।
ମାନେ ଆମେ ଘରକୁ ଆସିଲୁ ଆଜି। ମାନେ ଏଇଟା ଆମର ପାଖାପାଖି ହେଇଗଲେ ଆମ ଘର। ମାନେ ଏଇଟା ତ ଆମ ଗାଁ ରୋଡ଼ ଆଉ ଲୋକାଲ ଏରିଆ ରୋଡ଼। ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ନବୀନ ଆମ କଥା ବୁଝିଲାନି, ଏଇଭଳିଆ ରୋଡ଼ରେ ଆମକୁ ଛାଡ଼ି ଦେଇଛି ଆଉ।
ସଂସାର ଭସେଇ ଦେଲା।
ସଂସାର ଭସେଇ ଦେଇଛି, କ'ଣ କରିବା। ଏଇଟା ଦେଖନ୍ତୁ, ଆମ ଗାଁ ସ୍କୁଲକୁ ଆମେ ଯାଉଛୁ ବିଦ୍ୟାର ମୋର। ମାନେ ଆମ ସ୍କୁଲରେ କାଲି ସରସ୍ୱତୀ ପୂଜା ନା, ସେଥିପାଇଁ କ'ଣ କରନ୍ତୁ ଏଲିଆ କ'ଣ କେମିତି ଫିଟିଂ ମାନେ କରିଛନ୍ତି, ଆମେ ଯାଉଛୁ ଦେଖିବାକୁ। ଦେଖିକିରି ମାନେ ଆମେ ଘରକୁ, ଆମ ଘରକୁ ଯିବୁ। ଦେଖନ୍ତୁ, ଇଆଡ଼େ କୁଆଡ଼େ ତୁ ଆଇଛୁ ଯେ? ଇଆଡ଼େ କୁଆଡ଼େ ତୁ ଆଇଛୁ? ଭୂତ ତୋ ବୋଉ ଡାକୁଛି, ତୋ ବୋଉ ଡାକୁଛି। ଭାତ ଖାଇଛୁ? ଭାତ ଖାଇଛୁ? ଡାଲି ଭାତ ଖଟା, ଡାଲି ଭାତ ଖଟା, ଆଉ କିଛି ଖାଇନୁ? ହଁ, ଭାତ ଆଉ ଭାତ। ଆଉ ତୋ ବୋଉ କୁଆଡ଼େ ଯାଇଛି? ବୋଉ ହରେ ସେଇଠି ଅଛି, ସେଇଠି ଅଛି ତୋ ବୋଉ। ହଁ, ଆଉ ତୋ ବାପା? ଆଉ ତୋ ବାପା କାଳି ଦିଦିର କ'ଣ? ସେ କାଳି ଦିଦିର, କାଳି ଦିଦିର କ'ଣ ଭୂତ? ହଉ। ହାଇ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।